ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲକୁ ଆସୁଥିବା ଅଣ୍ଡାକୁ ପ୍ରଧାନ ଶିକ୍ଷୟିତ୍ରୀ ଖାଉଥିବା ନେଇ ଅଭିଯୋଗ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ ଗାଁରେ ଥିବା ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ତେବେ ଏହି ଘଟଣା ଉପରେ ମୁହଁ ଖୋଲିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ରଥ। ବିଦ୍ୟାଳୟକୁ ଆସୁଥିବା ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଶିକ୍ଷୟିତ୍ରୀ ଖାଦ୍ୟ ଖାଉଥିବା କହିଛନ୍ତି।
ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଚେୟାରମ୍ୟାନ୍ ପବିତ୍ର ପ୍ରଧାନ ସବୁବେଳେ ଯାଇ ସ୍କୁଲରେ ମୋତେ ପଇସା ମାଗୁଛନ୍ତି। ବିଜୟ ସାହୁ ମଧ୍ୟ ପଇସା ମାଗୁଛନ୍ତି। ଏ ଦୁଇ ଜଣ ଯାକ ଟଙ୍କା ମାଗୁଛନ୍ତି। ଆଉ ବିଜୟ ସାହୁ କହୁଛନ୍ତି ମଧ୍ୟାହ୍ନ ଭୋଜନ ଗୋଷ୍ଠୀ ନେବେ। ଆଗରୁ ଥରେ ନେଇଥିଲେ, ପିଲାମାନଙ୍କୁ ଠିକରେ ଖାଇବାକୁ ଦେଲେନି ବୋଲି ତାଙ୍କୁ ବାହାର କରାହେଇଛି। ଏବେ ସ୍ୱୟଂ ସହାୟକ ଓମ୍ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଦେଉଛି। ତେଣୁ ସେମାନେ ସହି ନପାରି ମିଛ କଥା ସବୁ ବାହାର କରିଛନ୍ତି। ଆଉ ମଧ୍ୟାହ୍ନ ଭୋଜନ ଚାଖିବା ପାଇଁ ସରକାରଙ୍କ ଚିଠି ରହିଛି, ସେଇ ଚିଠି ଅନୁଯାୟୀ ମୁଁ ଚାଖିଛି। ସେମାନେ ଚାଖିବାକୁ ଦିଅନ୍ତି ମୋତେ। ମୋ ସରକାରୀ ଚିଠି ଅନୁସାରେ ମୁଁ ଚାଖିକିରି ଗୋଷ୍ଠୀ ଖାତାରେ ଦସ୍ତଖତ କରେ। କିନ୍ତୁ ଏମାନେ ପଇସା ମାଗୁଛନ୍ତି। ପଇସା ନ ଦେବାରୁ ଅସାମାଜିକ ଲୋକ ପୂରେଇକି ସେଠି ସବୁ ଅସାମାଜିକ କାମ କରିଛନ୍ତି। ଆଉ ଅଭିଯୋଗ ମୁଁ ଅଫିସରେ ଦେଇଛି, ଆଉ ମଧ୍ୟ ଥାନାରେ ବି ଅଭିଯୋଗ ଦେଇଛି।
ସ୍କୁଲ ପରିଚାଳନା କମିଟିର କର୍ମକର୍ତ୍ତା ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଅପପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଏନେଇ ବିଭାଗୀୟ ଅଧିକାରୀଙ୍କ ତଦନ୍ତ ଚାଲିଛି। ସ୍କୁଲ ପରିଚାଳନା କମିଟିର ସଦସ୍ୟମାନଙ୍କ ବିରୁଦ୍ଧରେ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି।
କାଲି ଅକସ୍ମାତ ଅଣ୍ଡା ଆଉ ଭାତ ନେବାର ଆମେ ଦେଖିଲୁ, ଆମେ ତାଙ୍କୁ ଧରିଥିଲୁ। ଏ ବାବଦରେ ଚାନ୍ଦପୁର ଆଇଆଇସି ମଧ୍ୟ ବି ଜଣେଇଥିଲୁ ଏବଂ ଆଇଆଇସି ଆସିଲା ପରେ ମଧ୍ୟ ବି ସିଏ ଯାଇକି ବିଓ ଏବିଓଙ୍କୁ ଡକେଇଥିଲେ। ଅଣ୍ଡା ମଧ୍ୟ ବି 12ଟା ଅଣ୍ଡା, କଞ୍ଚା ଅଣ୍ଡା ବାହାରିଲା। କଞ୍ଚା ଅଣ୍ଡା ବାହାରିଲା ଭିତରେ ତାଙ୍କୁ ଆମେ ଦେଖେଇଲୁ।
ହଁ, ଭାଇରାଲ ତ ହେଇଛି। ତଥାପି ଆମର ଏବିଓ ସେଇ ଆଇଆଇସି ଉପସ୍ଥିତ ଥିବା ସମୟରେ ଯାଇକି ଆମ ଦୁଇ ଜଣ ଏବିଓ, ଏମଡିଏମ୍ ଦାୟିତ୍ୱରେ ଥିବା ଏବିଓ ବି ଯାଇ ପହଞ୍ଚିଥିଲେ। କିନ୍ତୁ ସେ ଖାଇଥିଲେ ସତ, କିନ୍ତୁ ଅଣ୍ଡା ତାଙ୍କ ବ୍ୟାଗରେ ନଥିଲା।
ସ୍କୁଲକୁ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଖାଦ୍ୟରୁ ଅଣ୍ଡା ଖାଇବା ସହ ଚୋରି କରିନେଉଥିବା ଘଟଣାରେ ସ୍କୁଲ କମିଟି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲା।